ସାନଖେମୁଣ୍ଡି ବ୍ଲକରେ ଆୟୋଜିତ ଜନସମ୍ପର୍କ ପଦଯାତ୍ରାରେ ଅଧ୍ୟକ୍ଷତା ନେତାମାନେ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁ
ବାବୁ ଥିଲେ। ସେ ସମୟରେ କେତେ କିଛି ଯୋଜନା ହେଇଥିଲା, କିଛି ପୂରଣ କରିନାହାନ୍ତି। ମିଛ ସତ ହବଡବ କରିକି ସେ ଜିତିଗଲେନି। ସେ ପର୍ଯ୍ୟନ୍ତ ପୂରଣ ହଉଛି, ଆମେ ସବୁ ରାଜରାସ୍ତାରେ ଓହ୍ଲେଇବୁ। ଆଉ
ବହୁତ ସ୍ନେହ ଶ୍ରଦ୍ଧାରେ ଚାଲ, ଲୋକଙ୍କୁ ନେଇକରି ଚାଲ, ତିକ୍ତତା ରଖିଲେ ହବନି। କିଛି ଅଫିସର ବି ତିକ୍ତତା ରଖିଲେ
ସାଧାରଣ ଲୋକ ପାଖରେ ଗ୍ରହଣୀୟ ନଥିଲା, ସବୁ ଗ୍ରହଣୀୟ ଯୋଜନା ଥିଲା। ଏବଂ ଛୋଟଠୁ ଆରମ୍ଭ କରି କୋଉଠି ଆମର ପାଣିର ଅସୁବିଧା ଅଛି, କୋଉଠି କ'ଣ ହେଇପାରିବ, ସବୁ ଶାସନକୁ ନେଇ ଆସିଛି। ଯୋଉ ଗେରୁଆ ସରକାର ଆଜି ଶାସନ କରୁଛନ୍ତି, 4 ମାସ ବିତିଗଲାଣି, ଯୋଉ ସରକାର ଯୋଉ ପ୍ରତିଶ୍ରୁତି ଦେଇ ଯାଆନ୍ତି, ସେ ସାଙ୍ଗେ ସାଙ୍ଗେ।
ଆଜି ଆମର ଯେମିତି ସବୁଆଡ଼େ ପଦଯାତ୍ରା ହୁଏ, ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କଥା ଅନୁସାର ପଦଯାତ୍ରା ସାନଖେମୁଣ୍ଡିରେ ହେଇଛି। ଆଉ ଯେଉଁ ଯେଉଁ ସବୁ କହିଥିଲେ ସରକାର କି ଆମେ ବିଜୁଳି ପାଇଁ ଯେଉଁ ପୁରା କରି 300 ୟୁନିଟ୍ ବିଜୁଳି ଦେବୁ କି ଭତ୍ତା ଦେବୁ 3000 କି ସୁଭଦ୍ରା ଯୋଜନାରେ, ସେ ଜାଗା କିଛି ସେ ପୂରଣ କରିନାହାନ୍ତି। ଖାଲି କହିଛନ୍ତି କି ଆମେ କରିଦେବୁ, ମାତ୍ର କରିନାହାନ୍ତି। ତାଙ୍କର ଜୁମଲା ସରକାର ସବୁଆଡ଼େ ସେମିତି ଜୁମଲାବାଜି କଥା କହିକି ଲୋକମାନଙ୍କୁ ଭୂତଉଛନ୍ତି। ସେ କଥା ଚାଲିବ ନାହିଁ ଆଉ ବିଜେଡ଼ି ରାଜରାସ୍ତାକୁ ଓହ୍ଲେଇବ।
ଆମର ପଦଯାତ୍ରା ଆରମ୍ଭ ହେଲା ପଳାସପୁର କାଳୀ ମନ୍ଦିର ଠାରୁ କଲରାପଦର ପର୍ଯ୍ୟନ୍ତ ଆମର ପଦଯାତ୍ରା ଥିଲା। ଚାରିଟା ଯାକ ଜୋନ୍ କଭର ହେଲା। ଏ ଭିତରେ ଲୋକମାନଙ୍କ ପାଖକୁ ଆମେ ଏ ବାର୍ତ୍ତା ପହଞ୍ଚାଉଛୁ କି ଦୀର୍ଘ 24 ବର୍ଷ ଧରି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସେବା ଗୁଡ଼ିକ ଲୋକମାନଙ୍କ ପାଇଁ କରିଛନ୍ତି, ସେ ସେବା ଗୁଡ଼ିକ ଲୋକମାନଙ୍କୁ ଅବଗତ କରାଇବାକୁ, ଏବର ଯେଉଁ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, ସେ ପ୍ରତିଶ୍ରୁତି ଯାକୁ ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଏ ଯେଉଁ ପଦଯାତ୍ରା ହଉ କିମ୍ବା କୌଣସି ବି ଜିନିଷ ହଉ, ଆମେ ରାଜରାସ୍ତାରେ ଓହ୍ଲାଇବାକୁ ପ୍ରସ୍ତୁତ ଅଛୁ।
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ଦୀର୍ଘ 24 ବର୍ଷ ଧରି ଲୋକମାନଙ୍କର ସେବା କରି ଆସିଛନ୍ତି। ଜନ୍ମଠୁ ମୃତ୍ୟୁ ଯାଏଁ ଯୋଜନା ମଧ୍ୟ କରିଛନ୍ତି। ଏ ଯେଉଁ ନୂଆ ସରକାର ଆସିଛନ୍ତି, ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତ ଆମେ ଇଲେକ୍ଟ୍ରିକ୍ ବିଲ୍ 300 ୟୁନିଟ୍ ଫ୍ରି କରିଦେବୁ, ବର୍ଷକୁ 2 ବର୍ଷକୁ ଆମେ ମାଆମାନଙ୍କୁ ଦେବୁ 50,000 ଟଙ୍କା। ଦେଖନ୍ତୁ, ସେଇ ପ୍ରତିଶ୍ରୁତି ଆଜି ତାଙ୍କେ ପାଳନ କରିନାହାନ୍ତି। ଯଦି ଆଗାମୀ ଦିନରେ ଏଇ ପ୍ରତିଶ୍ରୁତି ନ ପାଳନ କରନ୍ତି, ତାହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ। ଆଉ ଆମେ ସମସ୍ତେ ଏଇ ବିଜୁ ଜନତା ଦଳ ଲୋକମାନଙ୍କ ସହିତ ଅଛୁ ଆଉ ସମସ୍ତଙ୍କ ସୁଖ ଦୁଃଖରେ ଭାଗିଦାର ହେବୁ।